ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଚନ୍ଦନ ଓଡ଼ିଆରେ। ତେବେ ଆଜି ଆପଣମାନଙ୍କୁ କହିବି ଯେ ଲେବର କାର୍ଡ଼ରେ ମହିଳା ହିତାଧିକାରୀଙ୍କୁ ପିଲା ଜନ୍ମ ବାବଦରେ ମିଳୁଥିବା ସହାୟତା ବିଷୟରେ। ତେବେ କେମିତି ଆପ୍ଲାଏ କରିବେ ଏବଂ କ'ଣ କ'ଣ ମିଳେ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲେବର କାର୍ଡ଼ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ତେବେ ପିଲା ଜନ୍ମ ପାଇଁ ସହାୟତାଟି କେବଳ ମହିଳା ନିର୍ମାଣ ଶ୍ରମିକଙ୍କ ଦୁଇ ଗୋଟି ନବଜାତ ସନ୍ତାନ ପାଇଁ ପ୍ରତି ପିଲା ପିଛା 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ତେବେ ମହିଳା ନିର୍ମାଣ ଶ୍ରମିକଙ୍କ ଲେବର କାର୍ଡ଼ ପାଇଲା ଦିନଠାରୁ ଏକ ବର୍ଷ ପରେ ଯଦି ତାଙ୍କର ପିଲା ଜନ୍ମ ହୁଏ, ତେବେ ଏ ସହାୟତା ପାଇବା ପାଇଁ ସେ ଆପ୍ଲାଏ କରିପାରିବେ। ତେବେ ଏହାକୁ ମେଟର୍ନିଟି ବେନିଫିଟ୍ ବା ପ୍ରସୂତିକାଳୀନ ସହାୟତା ମଧ୍ୟ କୁହାଯାଏ। ଏହି ସହାୟତା ଆବେଦନ କରିବା ପାଇଁ ଅତି କମରେ ଗୋଟିଏ ବର୍ଷର ରେନୁଆଲ୍ କରାଇଥିବା ଆବଶ୍ୟକ। ଏ ବେନିଫିଟ୍ ଆପ୍ଲାଏ କରିବା ପାଇଁ ଦରକାର ପଡ଼ୁଥିବା ଡକୁମେଣ୍ଟ ଗୁଡ଼ିକ ହେଲା labour card xerox, Aadhaar card xerox, ପାଖରେ ଥିବା ସମସ୍ତ ରେନୁଆଲ୍ ଜେରକ୍ସ, ପାସବୁକ୍ ଜେରକ୍ସ ଏବଂ ମମତା କାର୍ଡ଼ ଜେରକ୍ସ ଓ ଛୁଆର ଜନ୍ମ ସାର୍ଟିଫିକେଟ୍ ଜେରକ୍ସ। ତେବେ ଆଗକୁ ଏମିତି ଲେବର କାର୍ଡ଼ ବିଷୟରେ ଅଧିକ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣଙ୍କର ଯଦି ଏ ବାବଦରେ କିଛି ପ୍ରଶ୍ନ ଥାଏ, ତ ଆପଣ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।